ଭାରତ ବର୍ଷରେ ଏକ କ୍ରାଇମ କ୍ୟାପିଟାଲ ରୂପେ ପରିଚିତ ପାଇଲା। ଏଠାରେ ମହିଳାମାନେ ଆଦୌ ସୁରକ୍ଷିତ ନୁହନ୍ତି। 2024 ମସିହାରେ ମହିଳାମାନଙ୍କ ଘଟଣାରେ ଯେତେ ବଡ଼ ଧର୍ତ୍ତବ୍ୟ ଅପରାଧ ଘଟିଥିଲା, ତାଠାରୁ ପାଖାପାଖି 500 ଅଧିକ ଧର୍ତ୍ତବ୍ୟ ମାମଲା 2025ରେ ହେଲା। ମହିଳାମାନଙ୍କ ପ୍ରତି ସଙ୍ଗୀନ ଅପରାଧ, ମାନେ ଯାହାକୁ ଆମେ କହୁଛୁ ରେପ୍ ଆଣ୍ଡ ମର୍ଡର, 2024ରେ ଯେତିକି ଥିଲା, 2025 ବେଳକୁ ତାର 200% ବୃଦ୍ଧି ଘଟିଲା। ତଥାପି ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ କହୁଛନ୍ତି ରାଜ୍ୟ ପ୍ରଗତି କରୁଛି। ରାଜ୍ୟ ଯଦି ପ୍ରଗତି କରୁଛି, ଏତେ ବଡ଼ ବର୍ଗ ଯଦି ଅସୁରକ୍ଷିତ, ତାହେଲେ ରାଜ୍ୟ କିଭଳି ପ୍ରଗତି କରିବ? ଯଦି ଜଣେ ମହିଳାଟିଏ, କର୍ମଜୀବୀ ମହିଳାଟିଏ ଘରୁ ବାହାରିଲା ପରେ ତାର ସୁରକ୍ଷା ଏକ ବଡ଼ ପ୍ରଶ୍ନ, ସେ ରାଜ୍ୟର ପ୍ରଗତି କିଭଳି ହେଉଛି? ଯୋଉ ରାଜ୍ୟରେ ସୁରକ୍ଷା ନାହିଁ, ସେ ରାଜ୍ୟର ପ୍ରଗତି କେବେ ସମ୍ଭବ ନୁହେଁ। ମୁଖ୍ୟମନ୍ତ୍ରୀ ଅଯୋଗ୍ୟ, ତାଙ୍କ ସରକାର ଅଯୋଗ୍ୟ। ତେଣୁ ଅଯୋଗ୍ୟଙ୍କର ବାହୁସ୍ଫୋଟ ମାରା କଥା। ସତ୍ୟ ହଉଛି ଘରୁ ବାହାରିଲେ ବିପଦ। କାହିଁକି? ଆପଣ ତ ଡବଲ ଇଞ୍ଜିନ ସରକାର, ଭିନ୍ନ ଏକ ସରକାର, କାହିଁକି ରାଜ୍ୟର ମହିଳାମାନେ ଅତ୍ୟଧିକ ଉତ୍ପୀଡ଼ିତ ଆପଣଙ୍କ ସରକାର? ଏ ପ୍ରଶ୍ନର ଉତ୍ତର କିଏ ରଖିବ? ଖୋଦ ମୁଖ୍ୟମନ୍ତ୍ରୀ ରଖିବେ, ଗୃହ ବିଭାଗର ମୁଖ୍ୟ, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ରଖିବା କଥା ଏବଂ ତାଙ୍କ କ୍ୟାବିନେଟ କଥା ଚିନ୍ତା କରିବା ଦରକାର। ଆଜି ଜଣେ ମହିଳା ମୁଖ୍ୟ ଶାସନ ସଚିବ, ସିଏ ମଧ୍ୟ ଚିନ୍ତା କରିବା ଦରକାର। ମୋର ଗୋଟିଏ କଥା, ପୋଲିସ ପ୍ରଶାସନ କରୁଛି କଣ? କାହା ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି? କେବଳ ଏଇ ମନ୍ତ୍ରୀ ଏବଂ ବଡ ବଡ ଅଧିକାରୀଙ୍କ ପାଇଁ, ନା ରାଜ୍ୟରେ ଯୋଉମାନଙ୍କ ପଇସାରେ ସେମାନଙ୍କ ଘର ଚଳୁଛି, ଚୁଲି ଜଳୁଛି ବା ଦରମା ପାଉଛନ୍ତି, ତାଙ୍କ ପିଲାମାନେ ଅଏସ ଆରାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ତାଙ୍କର ଦାୟିତ୍ୱ? ମୁଁ ଡିଜିଙ୍କୁ ପଚାରିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଆପଣ କରୁଛନ୍ତି କଣ? ପ୍ରତ୍ୟେକ ଜିଲ୍ଲାରେ ଏଭଳି ଅଭାବନୀୟ କାଣ୍ଡ ଘଟୁଛି, ପିଟି ପିଟି ମାରି ଦିଆଯାଉଛି, ଭିଡ଼ ହିଂସାରେ ଲୋକଙ୍କୁ ମାରି ଦିଆଯାଉଛି, ଗୋ ଚାଲାଣ ନାଁରେ ନିରୀହ ଲୋକଙ୍କୁ ମାରି ଦିଆଯାଉଛି। ଯୋଉ ଦଳ ବେଶୀ ଗୋମାଂସ ବେପାର କରୁଛି, ସେ ଗାଈ ରକ୍ଷା କରିବା ପାଇଁ, ଗୋ ରକ୍ଷାକାରୀ ପାଇଁ ଆନ୍ଦୋଳନ କରୁଛି। କି ପ୍ରକାର ପରିସ୍ଥିତି! ଆମ ପୋଲିସ ନୀରବ ଦ୍ରଷ୍ଟା, ଆମ ଡିଜି ଚୁପ୍, ହାତ ବାନ୍ଧିଛନ୍ତି। ଆମ କମିଶନର କରୁଛନ୍ତି କଣ? ଆମ କମିଶନର କରୁଛନ୍ତି କଣ? ଆମେ ଆଉ ଆମ କୋଉଠି ଆମର ତ୍ରୁଟି ରହିଛି? ଜନସାଧାରଣ ଟିକେ, ସାଧାରଣ ମହିଳାଟିଏ, 7 ବର୍ଷର ଝିଅକୁ ଯଦି ଆଜି ଦେଖନ୍ତୁ ରାଇରଙ୍ଗପୁରରେ, ଯୋଉଠି ମହାମହିମ ରାଷ୍ଟ୍ରପତିଙ୍କ ନିଜ ଗାଁ, 7 ବର୍ଷର ଝିଅଟିକୁ ରେପ୍ କରାଗଲା, ତାକୁ ନେଇକି ସେ ଅଞ୍ଚଳ ଜଳୁଛି। ପୋଲିସ ପ୍ରଶାସନ ଯୋଉମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ବାଡଉଛନ୍ତି, ଲୋକେ ଉତ୍ତ୍ୟକ୍ତ ହେଇକି ବାଡଉଛନ୍ତି। ତହସିଲଦାର ଗାଡି ଭାଙ୍ଗି ଦେଇ ସାରିଲେଣି, ପୋଡି ଦେଇ ସାରିଲେଣି, କିନ୍ତୁ ମହାମହିମ ରାଷ୍ଟ୍ରପତି ଚୁପ୍। ସେ ୱେଷ୍ଟ ବେଙ୍ଗଲ ଯାଇକି ପାଟି କରୁଛନ୍ତି, କିନ୍ତୁ ନିଜ ରାଜ୍ୟରେ ପ୍ରତିଦିନ ଶହ ଶହ ମହିଳା, 20ରୁ ଅଧିକ ମହିଳା ଧର୍ଷିତା, ଏ ବାବଦରେ ଗୋଟେ ରାଷ୍ଟ୍ରପତି ଭବନରୁ ଗୋଟେ ଚିଠିଟିଏ ନାହିଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କାହିଁକି ଏଭଳି ଘଟଣା ଘଟୁଛି? ରାଷ୍ଟ୍ରପତି ମହୋଦୟ ଏବେ ପ୍ରଶ୍ନ ନିଜ ରାଜ୍ୟର ମହିଳାଙ୍କ ସୁରକ୍ଷା କଥା ଆଦୌ ଚିନ୍ତିତ ନୁହନ୍ତି। ସେ କେବଳ ୱେଷ୍ଟ ବେଙ୍ଗଲରେ ମମତା ଦିଦି କଣ କରୁଛନ୍ତି ସେଥିପାଇଁ ଅଣ୍ଟା ଭିଡିଛନ୍ତି ସେଠି ନିର୍ବାଚନ ପ୍ରଚାର କରିବା ପାଇଁ। ଦେଶ ଏକ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। କୌଣସି ଅନୁଷ୍ଠାନର ଆଜି ଗୁରୁତ୍ୱ ଆଉ ନାହିଁ। ରାଷ୍ଟ୍ରପତି ମହୋଦୟଙ୍କୁ ସେମାନେ ନିର୍ବାଚନ ପ୍ରଚାରରେ ବ୍ୟବହାର କରିସାରିଲେଣି। ଏଠି ପଚାରୁଛି କିଏ କାହାକୁ? ତେଣୁ ନିଜ ସୁରକ୍ଷା ନିଜ ହାତରେ ବାବା। ଏ ସରକାର ଆପଣମାନଙ୍କ ମହିଳାମାନଙ୍କ ସୁରକ୍ଷା ଦେଇପାରିବେ ନାହିଁ। ଏମାନେ ମନୁ ସଂହିତା ଆଙ୍କର ଧର୍ମ। ମନୁ ସଂହିତାରେ ମହିଳାଙ୍କୁ କେବଳ ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ ବ୍ୟବହାର କରାଯାଏ। ମହିଳା ହଉଛନ୍ତି ଏକ କନଜ୍ୟୁମେବୁଲ ପ୍ରଡକ୍ଟ ବୋଲିକି ମନୁ ସଂହିତାରେ ଲେଖାଯାଇଛି। ଏମାନେ ମନୁ ସଂହିତାକୁ ପ୍ରାଧାନ୍ୟତା ଦିଅନ୍ତି। କୋଉମାନେ? ଏଇ ଯୋଉ ମୋହନ ମାଝୀ ଯୋଉ ଦଳରୁ ଆସିଛନ୍ତି, ନରେନ୍ଦ୍ର ମୋଦି ଯୋଉ ଦଳରୁ ଆସିଛନ୍ତି, ଅତ୍ୟଧିକ ଅତ୍ୟାଚାରୀ, ତାଙ୍କ ଦଳରେ ସବୁ ବିଧାୟକ, ଏମପି, ଏମଏଲଏ। ସେଇ ଦଳର ନରରାକ୍ଷସଙ୍କ ପାଖରୁ ଆପଣ ଆଶା କରିବେ ଏମାନଙ୍କର ସୁରକ୍ଷା? ଏ ସରକାର ପାରିବ କି? ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରତି କିଛି ନିଷ୍ଠା ଅଛି? କଣ ଡାଇରେକ୍ସନ ଦେଇଛନ୍ତି ଗୋଟେ ଦିନ କହିଲେ, ହ୍ୱାଇଟ ପେପର ଟିକେ କରନ୍ତୁ, କୁହନ୍ତୁ ଯେ ଆମେ ଏଇ ଡାଇରେକ୍ସନ ଦେଇଛୁ ଡିଜିଙ୍କୁ, ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।